ପ୍ରିୟ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରନ୍ତୁ ପ୍ରାଣ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନକୁ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ପ୍ରାଣ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଅନେକ ସମୟରେ ସାଧାରଣ ଶାରୀରିକ ଅସୁସ୍ଥତାକୁ ଇଂରାଜୀରେ କିଭଳି ପ୍ରକାଶ କରନ୍ତି? ଏଇ ଯେମିତି ମୋତେ ମୁଣ୍ଡ ବଥା ହେଉଛି, ମୋତେ ଜ୍ୱର ହେଉଛି, ମୋତେ ଦାନ୍ତ ବଥା ହେଉଛି ଆଦି ବାକ୍ୟ ସବୁକୁ ଇଂରାଜୀରେ କିଭଳି କହିବାକୁ ହୁଏ, ଆଜିର ଏ ଭିଡ଼ିଓରେ ଦେଖିବା। ଅତି ସହଜରେ ଏ ଭିଡ଼ିଓରେ ସାଧାରଣ ଶାରୀରିକ ଅସୁସ୍ଥତାକୁ କିପରି ଅନ୍ୟ ଆଗରେ ପ୍ରକାଶ କରିବାକୁ ପଡ଼ିଥାଏ, ତାହା ଦେଖିବା। ପ୍ରିୟ ଦର୍ଶକ ବନ୍ଧୁ, ଅଳ୍ପ ସମୟ ବାହାର କରି ଏ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଓ ଅତି ସହଜରେ ସାଧାରଣ ଶାରୀରିକ ଅସୁସ୍ଥତାକୁ ଏହିପରି ଭାବରେ ଅନ୍ୟ ଆଗରେ କୁହନ୍ତୁ। ମୁଣ୍ଡ ବଥା ହେଲେ କୁହନ୍ତୁ, ମୋର ମୁଣ୍ଡ ବଥା ହେଉଛି। ଇଂରାଜୀରେ I have a headache. I have a headache. ଦାନ୍ତ ବଥା ହେଲେ କୁହନ୍ତୁ, ମୋର ଦାନ୍ତ ବଥା ହେଉଛି। ଇଂରାଜୀରେ I have a toothache. I have a toothache. ପେଟ କାଟିଲେ ବା ବଥା ହେଲେ କୁହନ୍ତୁ, ମୋର ପେଟ କାଟୁଛି ବା ବଥା ହେଉଛି। ଇଂରାଜୀରେ I have a stomach ache. I have a stomach ache. ଜ୍ୱର ହେଉଥିଲେ କୁହନ୍ତୁ, ମୋତେ ଜ୍ୱର ହେଉଛି। ଇଂରାଜୀରେ I am suffering from fever or I am ill with fever. I am suffering from fever or I am ill with fever. ଅସୁସ୍ଥ ଅନୁଭବ କଲେ କୁହନ୍ତୁ, ମୋର ଦେହ ଭଲ ନାହିଁ। My health is not good. My health is not good. ଛିଙ୍କ ଆସୁଥିଲେ କୁହନ୍ତୁ, ମୋର ଛିଙ୍କ ହେଉଛି। I am sneezing. I am sneezing. ଥଣ୍ଡା ଧରିଥିଲେ କୁହନ୍ତୁ, ମୋତେ ଥଣ୍ଡା ଧରିଛି। I have caught a cold. I have caught a cold. ବାନ୍ତି ଲାଗୁଥିଲେ କୁହନ୍ତୁ, ମୋତେ ବାନ୍ତି ଲାଗୁଛି। I feel sick ବା I feel like vomiting. I feel sick ବା I feel like vomiting. ଦେହ ଗରମ ଲାଗୁଥିଲେ କୁହନ୍ତୁ, ମୋ ଦେହ ତାତୁଛି। I am running a temperature. I am running a temperature. ଖାଇବାକୁ ଇଚ୍ଛା ହେଉନଥିଲେ କୁହନ୍ତୁ, ମୋର ଖାଇବାକୁ ଇଚ୍ଛା ହେଉନାହିଁ। I don't feel like eating. I don't feel like eating. ଭଲ ଲାଗୁନଥିଲେ କୁହନ୍ତୁ, ମୋତେ ଭଲ ଲାଗୁନାହିଁ। I don't feel well ବା I am not feeling well. I don't feel well ବା I am not feeling well. ନାକରେ ପାଣି ଗଳୁଥିଲେ କୁହନ୍ତୁ, ମୋ ନାକ ଗଳୁଛି। My nose is running. My nose is running. ସ୍ୱାସ୍ଥ୍ୟ ବିଗିଡ଼ିଗଲେ କିମ୍ବା ସ୍ୱାସ୍ଥ୍ୟ ଖରାପ ହେଲେ କୁହନ୍ତୁ, My health is down. My health is down. ଯଦି ନିଜ ବାହୁର ହାଡ଼ ଭାଙ୍ଗି ଯାଇଛି, ତେବେ କୁହନ୍ତୁ, My arm bone has got fractured. My arm bone has got fracture. କାହାର ସ୍ୱାସ୍ଥ୍ୟ ସମ୍ବନ୍ଧରେ ପ୍ରଶ୍ନ କରିବାକୁ ଯାଇ କୁହନ୍ତୁ, ତୁମେ କିପରି ଅଛ? How are you? How are you? ଯଦି ଝାଡ଼ା କଷ୍ଟ ଲାଗୁଛି, ତେବେ କୁହନ୍ତୁ, I have constipation. I have constipation. ପେଟ ଖରାପ ଥିଲେ କୁହନ୍ତୁ, ମୋର ପେଟ ଖରାପ। My digestion is bad or my stomach is upset. My digestion is bad or my stomach is upset. ଆଖି ଧରିଥିଲେ କୁହନ୍ତୁ, ମୋର ଆଖି ଧରିଛି। My eyes are sore. My eyes are sore. ହୃଦୟ ରୋଗ ଥିଲେ କୁହନ୍ତୁ, ମୋର ହୃଦୟ ରୋଗ ଅଛି। I have heart trouble. I have heart trouble. ଜ୍ୱର ଜ୍ୱର ଲାଗୁଥିଲେ କୁହନ୍ତୁ, ମୋତେ ଜ୍ୱର ଜ୍ୱର ଲାଗୁଛି। I am feeling feverish. I am feeling feverish. ଜ୍ୱର ଛାଡ଼ିଗଲେ କୁହନ୍ତୁ, ମୋର ଜ୍ୱର ଛାଡ଼ିଗଲାଣି। My fever is down. My fever is down. ବଦ ହଜମି ହୋଇଥିଲେ କୁହନ୍ତୁ, ମୋର ବଦ ହଜମି ହୋଇଛି। I have indigestion. I have indigestion. ଜ୍ୱର ଛାଡ଼ିଗଲେ କୁହନ୍ତୁ, ମୋର ଜ୍ୱର ଛାଡ଼ିଗଲାଣି। I have recovered from fever. I have recovered from fever. ସ୍ତ୍ରୀମାନଙ୍କ କ୍ଷେତ୍ରରେ ମାସିକ ଧର୍ମ ହେଉଥିଲେ କୁହନ୍ତୁ, ମୋର ମାସିକ ଧର୍ମ ଚାଲିଛି ବା ମୋର ମାସିକ ଧର୍ମ ହେଉଛି। I am in my period. I am in my period. ପ୍ରିୟ ଦର୍ଶକ ବନ୍ଧୁ, ସାଧାରଣ ଶାରୀରିକ ଅସୁସ୍ଥତାର ଏହି ଇଂରାଜୀ ବାକ୍ୟକୁ ଏଇଭଳି ଭାବରେ କହି ଚାଲନ୍ତୁ ଓ ଅଭ୍ୟାସ କରନ୍ତୁ। ଭଲ ଲାଗିଲେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।